ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ନୂଆବର୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବ ଆଉ ପାଞ୍ଚଟି ବିମାନ। ନୂଆ ସ୍ଥାନକୁ ଭୁବନେଶ୍ୱରରୁ ଏହି ବିମାନ ଯିବ। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଓ କୋଚିନକୁ ଉଡ଼ିବ ବିମାନ।
अभी तो मैं आया हूँ, दिल्ली से आया हूँ। यहाँ हमारे प्रदेश अध्यक्ष जी ने बता दिया होगा प्रोग्राम। तो प्रधानमंत्री जी आएंगे, उनका यहाँ स्वागत किया जाएगा। पार्टी कार्यालय में करीब 1-1.5 घंटा रहेंगे वो। आप बैठे।
ସପ୍ତାହରେ ଇନ୍ଦୋରକୁ 4 ଦିନ ଓ ଡେରାଡୁନକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏହି ଦୁଇଟି ସ୍ଥାନକୁ ଇଣ୍ଡିଗୋ ବିମାନ ଚଳାଚଳ କରିବ। ସେହିଭଳି ଭୁବନେଶ୍ୱର ଏୟାରପୋର୍ଟରୁ ତିନୋଟି ନୂଆ ସହରକୁ ଉଡ଼ିବ ବିମାନ। ଲକ୍ଷ୍ନୌ, ଜୟପୁରକୁ ସପ୍ତାହରେ 3 ଦିନ ଏବଂ କୋଚିନକୁ ସପ୍ତାହରେ 7 ଦିନ ଉଡ଼ିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଗେଟୱେ ଆଉ ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ସିକ୍ୟୁରିଟି ଆଉ ସେଫ୍ଟି, ଯେମିତି ପ୍ୟାସେଞ୍ଜର କନଭିନିଏନ୍ସି କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆମେ ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ନର୍ମାଲ୍ ପ୍ୟାସେଞ୍ଜର, ଯେଉଁ ପବ୍ଲିକ୍, ସେମାନେ ଇନକନଭିନିଏଣ୍ଟ ନ ହୁଅନ୍ତୁ। ସେଇଟାକୁ ଧ୍ୟାନ ରଖିକିରି ଆମେ ବାକି ଯେଉଁ ଡିଗ୍ନିଟାରିଜ୍ ଆସୁଛନ୍ତି, Honourable Prime Minister, Honourable Home Minister, ତାପରେ ପୁଣି ଆମର ନେଭିର ଯେଉଁ ଡେମୋ, ଅପରେସନ୍ ଡେମୋ ଅଛି, ଯେଉଁ ୱିକ୍ ସେଲିବ୍ରେଟ୍ କରୁଛୁ ପୁରୀରେ, ସେଥିପାଇଁ ବି ଆମର ଏୟାରପୋର୍ଟରେ ବହୁତ ମାନେ ଆକ୍ଟିଭିଟିଜ୍ ଅଛି, ଯେଉଁଠିକି ସାରେ ସବୁଗୁଡ଼ାକ ଫାଇଟର ଆଉ ହେଲିକପ୍ଟର ଏଇଠୁ ଅପରେଟ୍ କରିବ ଆଣ୍ଡ ଅନରେବୁଲ୍ ପ୍ରେସିଡେଣ୍ଟ ବି ଆସିବେ। ତ ସେଥିପାଇଁ ଇଏ ବହୁତ ହେକ୍ଟିକ୍ ଆଉ ବିଜି ଆଣ୍ଡ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, ଆମେ ତୟାରୀ ବି କରିଛୁ। ଆଉ ଆମେ ଆଉ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଆମର ହେଉଛି କି ଆମର ଯେମିତି ପବ୍ଲିକ୍ ପ୍ୟାସେଞ୍ଜର ଯେମିତି ଇନକନଭିନିଏନ୍ସ କାହାକୁ ନ ହଉ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।